ସେଟା ଦୂରରୁ ନେବା, ବୁଝିଲ? ଦେଖିଦେ, ଆଇଲେ ଆଇଲେ ଆଇଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରେମାନନ୍ଦ ମହାକୁଡ଼। ମୁଁ ଡମଣା ଗ୍ରାମ୍ୟ କମିଟିର ସଭାପତି ଅଛି।
ଯୋଉ ପୂଜା ଅନୁଷ୍ଠିତ ହେଉଛି, କେତେ ବର୍ଷ ହେଲାଣି?
ଏଇଟା ଆମର 13 ବର୍ଷ ହେଇଗଲା।
କଣ କେମିତି ପୂଜା ଆପଣଙ୍କର?
ଆମର ଏଇ ଡମଣା ଗୋପୀନାଥ ଦୁର୍ଗାପୂଜା କମିଟିର ଗଭର୍ଣ୍ଣମେଣ୍ଟର ଯାହା ଗାଇଡଲାଇନ୍ ଅଛି, ଗାଇଡଲାଇନ୍ ଅନୁସାରେ ପଲିଥିନ୍ ମୁକ୍ତ, ପ୍ଲସ୍ ଆମର ଯୋଉ ଚୋରି ଚାରି, ପକେଟ ମାର ଭଲ ମନ୍ଦ ପାଇଁ ଆମର ସବୁ ସଭ୍ୟମାନେ, ମେମ୍ବର ମାନେ, ମାନେ ଆମର ଅଲରେଡି 20-30 ଜଣ ଆମେ ସବୁ ରଖିଛୁ।
କେମିତି ପୋଲିସ ପ୍ରୋଟେକ୍ସନ, କେମିତି ବ୍ୟବସ୍ଥା?
ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଆମ ଉପରେ ଅଛି। ଆଉ ଆମର ଏସିପି ସାର୍, ଏସି I ମହୋଦୟ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ?
ଆମର ଷଷ୍ଠୀରେ ଅଛି ଭଜନ ସମାରୋହ, ସପ୍ତମୀରେ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ମେଲୋଡି ଆମର ଅଷ୍ଟମୀରେ, ଅଷ୍ଟମୀ ଆଉ ନବମୀ ମେଲୋଡି। ତାପରେ ଆମ ମୁଖ୍ୟ ଆକର୍ଷଣ ହେଲା ରାବଣ ପୋଡ଼ି ଆମର ସେଠି ଆଉ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କଣ ଏମିତି ଅଛି ଆକର୍ଷଣ ଜିନିଷ?
ଆମର ପ୍ରତ୍ୟେକ ବର୍ଷ ସବୁଆଡେ ଆପଣ ଦେଖୁଛନ୍ତି ପୂଜା ବହୁତ ମଣ୍ଡପ ଆପଣ ବୁଲିକି ଆସିବେନି। ଆମ ଡମଣାରେ ହଉଛି ଗୋଟେ ମିରାକଲ ଗାର୍ଡେନ, ଗୋଟେ ହଉଛି ଦୁବାଇର। ଏଇଟା ହଉଛି ଭୁବନେଶ୍ୱର ବୋଧେ ମୁଁ ବହୁତ ଫାଷ୍ଟ ହବ। ଆଉ ଗୋଟେ ଇଏ ଗୋଟେ ଅଲଗା ପ୍ରକାର ଜିନିଷ ଭାବିଲେ ଅତ୍ୟୁକ୍ତି ହବନି।
ବଜେଟ କେମିତି କଣ?
ବଜେଟ ଅଛି ସେଇ 25-30 ଭିତରେ।
ମାଙ୍କର ଉଚ୍ଚତା କେମିତି?
ମାଙ୍କର ଉଚ୍ଚତା 10 ଫୁଟ।
ଆଚ୍ଛା, ଆପଣଙ୍କୁ ଶୁଣାଯାଉଛି ଗୋଟେ ନୂତନ ଧରଣର ଆପଣଙ୍କ ଭିତରେ ଯୋଉ କରିଛନ୍ତି, ଆପଣଙ୍କର ସଜନା ଚୋପା ଆଉ ଆପଣଙ୍କର ଫଳର ଚୋପାରେ ଗୋଟେ କିଛି ଡେକୋରେସନ କରୁଛନ୍ତି।
ଆଜ୍ଞା।
ସେ ବିଷୟରେ କିଛି କହିବେ? ଆପଣଙ୍କର କାରିଗର କେତେ ଦିନ ହେଲା ସେ କାମ କରୁଛନ୍ତି ଆଉ କଣ କଣ ଏହାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହୁଛି, ଯାହାଫଳରେ କି ଆପଣଙ୍କର ଭୁବନେଶ୍ୱର, ସାରା ଭୁବନେଶ୍ୱରରେ ଯେତେ ପୂଜା ଚାଲିଛି, ଆପଣଙ୍କର ପୂଜା କିଛି ଅଲଗା ପ୍ରକାର
ଅଲଗା ପ୍ରକାର।
ନିଆରା ଅଛି।
ନିଆରା ଅଛି। ତେଣୁ ଆପଣ କହିବେ କଣ, ଆପଣଙ୍କ ଯୋଉ ଚୋପା ଭିତରେ ଲାଗିଛି ଫଳ ଚୋପା, କୋଉ କୋଉ ଫଳର ଚୋପାରେ ଆପଣଙ୍କର?
ସେଇଟା ଆମର ସଜନା ଗଛର ଯୋଉ ଚୋପାଟା, ଆଉ ଆମ୍ଲାର ଆମ ଯୋଉ ଖଟା ହୁଏ ଯୋଉ ଆମ୍ଲାଟା ଫଳ, ତା ଫଳ, ଆଉ ବେଲ ଗଛର ତାର ଫଳ, ଆଉ ଗୋଟେ କଣ ଏମିତି ଝାଉଁ ମଞ୍ଜି, ଏମିତି ବିଭିନ୍ନ ପ୍ରକାର ଫଳରେ ସବୁ ତିଆରି ହେଇଛି ତାର ଇଏଟା।
ଝାଉଁ ମଞ୍ଜି।
କାରିଗର କୋଉଠୁ ଆସନ୍ତି?
କାରିଗର ଆମର ଆସିଛନ୍ତି
ବେଙ୍ଗଲ।
ବେଙ୍ଗଲ କାରିଗର।
ଆପଣଙ୍କର କେତେ ଜଣ ଅଛନ୍ତି କମିଟିରେ?
କମିଟିର 70-80 ଜଣ ମେମ୍ବର।
ଭସାଣି ଯାତ୍ରା କେମିତି କଣ?
ଭସାଣି ଯାତ୍ରା ଯେମିତି ଆମର ପ୍ରତ୍ୟେକ ବର୍ଷ ଯେମିତି ଚାଲେ, ଆମର ଏଇଠି କ୍ଲବ ଟାଉନ ସାମ୍ନା ଯୋଉ ପଡ଼ିଆଟା ଅଛି, ସେଠି ଯେମିତି ଚାଲେ ସେମିତି ଭସାଣି।
ଏଥର କମିଶନର ପୋଲିସ ନୂଆ ଦେଇଛନ୍ତି, କୌଣସି ଡିଜେ ବାଜିବ।
ଆଜ୍ଞା।
ତା ବିଷୟରେ ଆପଣ କିଛି କହିବେ? ଆପଣଙ୍କର କଣ କେମିତି ଭସାଣି କରୁଛନ୍ତି, କୋଉ ଟାଇପର ଭସାଣି ଆପଣଙ୍କର, ଯୋଉ ବାଜା ବାଜୁଛି ଯୋଉ ସେଇ ବ୍ୟବସ୍ଥା କରିବେ ନା ଅଲଗା କିଛି ଆପଣ କାର୍ଯ୍ୟକ୍ରମ କରି ଭସାଣି କରିବେ?
ନାଇଁ, ନାଇଁ, ସେଇ ବାଜା ବଜେଇବୁ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯେତିକି ସାଉଣ୍ଡ ଥିବ ଡିଜେର, ସେଇ ଅନୁସାରେ ସେଇ 65 60 ଭିତରେ ଆମେ ବଜେଇକି ନେଇ ଭସାଣି କରିବୁ ଆଉ।
ରମଣା ଭିଲେଜ କମିଟିର ସେକ୍ରେଟାରୀ ଅଛି। ଆମର ଏ ଗୋପୀନାଥ ଯୋଉ ଦୁର୍ଗା ପୂଜା କମିଟି ଆଜିକି 13 ବର୍ଷରେ ପଦାର୍ପଣ କରିଛି। ବେଙ୍ଗଲରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କାରିଗର ଆସି ଦେଢ ମାସ ହେଲାଣି ଆମର ଏଇ ଗୋଟେ ନୂଆ ଧରଣର ତିଆରି ହେଇଥିବା ମିରାକେଲ ଗାର୍ଡେନ, ଦୁବାଇର ମିରାକେଲ ଗାର୍ଡେନକୁ ଏଠି ପୁରା ଆକୃତିଟାକୁ ପୁରା ଆକୁରେଟ ଭାବରେ ଠିଆ କରିଦେଇଛନ୍ତି, ଯୋଉଥିପାଇଁ ଆମେ ଭାରି ଖୁସି ଅଛୁ। ଦେଢ ମାସ ହେଲାଣି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇଭଳିଆ ଗୋଟେ ତୋରଣ ତିଆରି କରିପାରିଛନ୍ତି।
ଆପଣ ଭାବିଛନ୍ତି ସବୁ ପୂଜା ମଣ୍ଡପ ଅପେକ୍ଷା ଆମର ଡମଣାର ପୂଜା ମଣ୍ଡପଟା ନମ୍ବର
ନିଶ୍ଚିତ। ଆରଥର ଆମେ ଉତ୍ତର ଭୁବନେଶ୍ୱରରେ 1 ନମ୍ବର ଥିଲୁ, ଏଥର ସାରା ଭୁବନେଶ୍ୱରରେ 1 ନମ୍ବର ହେବା ପାଇଁ ଆମେ ଦୃଢ ଆଶା ରଖିଛୁ। ନିଶ୍ଚିତ ଭାବରେ ହବ, କାରଣ ଏଟା ସ୍ୱତନ୍ତ୍ର ଭିନ୍ନ ଶୈଳୀରେ ଗୋଟେ ତିଆରି ହେଇଛି।
ଆଜି ପର୍ଯ୍ୟନ୍ତ ଆମେ ଏତେ ପୂଜା ଦେଖୁଛୁ, କିନ୍ତୁ ଏମିତି ଗୋଟେ ଗାର୍ଡେନ ସଦୃଶ ତିଆରି କୋଉଠି ହେଇନଥିଲା। ଆମେ ପ୍ରଥମେ ଏଇଟା ତିଆରି କରୁଛୁ।
କେତେ ଏଥିରେ ମେହନତ କରିବାକୁ ପଡୁଛି କାରିଗର ମାନଙ୍କୁ?
ନାଇଁ, ସେମାନେ ତ ପ୍ରାୟ ଦେଢ ମାସ ହେଲାଣି, 40 ଜଣ କାରିଗର ଏଥିରେ ଲାଗିଛନ୍ତି, ବଙ୍ଗାଳୀ କାରିଗର। କିନ୍ତୁ ଆମର ପ୍ରାୟ ଏଥିରେ ବାହାର ସାଜସଜା, ଭିତର ସାଜସଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ମାଙ୍କ ପୂଜା, ଏମିତି ପ୍ରାୟ 40ରୁ ଉର୍ଦ୍ଧ୍ୱ, 40 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ ରଖିଛୁ। ଆଉ ପୂଜା ଆମର ଏଥର ଜୋରସୋର ହବ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହବ। କେମିତି ଶ୍ରଦ୍ଧାଳୁମାନେ ଆସି ଭଲରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଆମର ପ୍ରାୟ 80ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବକ ଆମ ଗାଁରୁ, ଡମଣା ଗ୍ରାମରୁ ଏଠି ଏକତ୍ରିତ ହେବେ। ତା ଛଡା ପୋଲିସ ପ୍ରଶାସନ ବି ଆମକୁ ଭଲ ସପୋର୍ଟ କରିବେ। ଚିଫ ସାର୍ ହୁଅନ୍ତୁ, IIC sir ହୁଅନ୍ତୁ, ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ଚାରିଆଡେ ଚୋରି ଚାରିକୁ ରକ୍ଷା ଇଏ ହେବା ପାଇଁ କି ସିସିଟିଭି କ୍ୟାମେରା, 10ରୁ 12ଟା ସିସିଟିଭି କ୍ୟାମେରା ବି ଇନଷ୍ଟଲ ହେଇଛି। ବିଶେଷ କରି ଆମର ଯୋଉ 100ରୁ 100 ପାଖାପାଖି ଆମର ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ସଜାଗ ରହିବେ।
ଏ ବର୍ଷ ମୁଖ୍ୟ ଅତିଥି କିଏ ଆସୁଛନ୍ତି?
ସେମିତି ମୁଖ୍ୟ ଅତିଥି ଆମର ତ ଠିକ ହେଇନି। ଆମେ ଆମର ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛୁ। ଯଦି ତାଙ୍କର ଆଶା ମାନେ ଆମ ଉପରେ ଦୟା କରନ୍ତି, ନିଶ୍ଚିନ୍ତ ଆସି ବୁଲିକି ଯିବେ ଆମ ପୂଜା ପଣ୍ଡାଲ।
ଆଚ୍ଛା, ଯୋଉ 4 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଯୋଉ ଅଛି, ତା ପାଇଁ ମୁଖ୍ୟ କଣ ରଖିଛନ୍ତି? ମେଲୋଡି କିଛି ବ୍ୟବସ୍ଥା କରିଛନ୍ତି ନା?
ଆମର ଭଜନ ସନ୍ଧ୍ୟା ଅଛି, ମେଲୋଡି କାର୍ଯ୍ୟକ୍ରମ ଅଛି, ଆଉ ଡ୍ୟାନ୍ସ କାର୍ଯ୍ୟକ୍ରମ ବି ଅଛି।
ମହାପ୍ରସାଦ ସେବନ?
ହଁ, ଦିନ ବେଳେ ଦହି ପଖାଳ, ଆମର ସପ୍ତମୀ ଦିନ ଦହି ପଖାଳ, ବାକି ଆଉ ନବମୀ ଦିନ ସମସ୍ତେ ଖାଇବା ପାଇଁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ମନୋରଞ୍ଜନ ପାଇଁ କଣ ରଖିଛନ୍ତି?
ଏଠି ସବୁ ମୀନା ବଜାର ଅଛି, ବଡ ମୀନା ବଜାର। ଏଠି ଦୋଳି ଅଛି, ଏଠି ବ୍ରେକ୍ ଡ୍ୟାନ୍ସ ଆଉ ଏ ଯୋଉ ସୁପର ଟୟ ଟ୍ରେନ ଆଉ ସବୁ ଏତେ ଦୋକାନ ବଜାର ପଡିଛି। ଯେକୌଣସି ଶ୍ରଦ୍ଧାଳୁ ଏଠିକି ଆସିବ, ନିଶ୍ଚିନ୍ତ ଭାବରେ ମନୋରଞ୍ଜନ କରିପାରିବ।
ଆଚ୍ଛା, ନୂତନ ଯୁବପିଢି ପାଇଁ କଣ ସନ୍ଦେଶ ଦେବେ?
ଆମର ଯୁବପିଢି ମାନଙ୍କ ପାଇଁ ଏହା ସନ୍ଦେଶ ଦେବି ଯେ ଯେମିତି ପୂଜାଟା ଦୀର୍ଘଜୀବୀ ହେଇପାରିବ, ସମସ୍ତେ ଗାଁରୁ ଯେତେ ଯେତେ ନୂଆ ପିଲା ବାହାରୁଛନ୍ତି, ସମସ୍ତେ ଏକାଠି ହେଇ ଯେମିତି ଆମ ପୂଜାକୁ ଆହୁରି ଆଗେଇ ନେବେ, ଆଗକୁ ଯେମିତି ଆର ଅଧିକରୁ ଅଧିକ ଉନ୍ନତି ହବ, ମୁଁ ଏହା ସନ୍ଦେଶ ଦେବି।
ସମାଜରେ କଣ ବାର୍ତ୍ତା ରଖିବେ ଦଶହରା ପୂଜା ପାଇଁ?
ସମାଜ ବାର୍ତ୍ତା କଣ, ସରକାରଙ୍କର ଯୋଉ ଗାଇଡଲାଇନ ଥିଲା ଯେ କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ହବ ନାହିଁ, ସେ ପୁରା ପାରମ୍ପରିକ ରୀତିରେ ଯୋଉ ବାଦ୍ୟ ବାଜିବ, ଆମେ ସବୁ ସେସବୁ ଗାଇଡଲାଇନକୁ ମାନିବୁ। ସେଥିପାଇଁ ଆମର ଭିତରେ ଯୋଉ ସବୁ ଡେକୋରେସନ ହେଇଛି, ତା ଦେହରେ ବିଭିନ୍ନ ପ୍ରକାର ଗଛର ଫଳ, ବେଲ ଫଳ, ଝାଉଁ ମଞ୍ଜି, ସଜନା ଗଛର ଛାଲ ଆଉ ଆମ୍ବଡା, ଏଇ ସବୁ ଜିନିଷକୁ ବ୍ୟବହାର କରାଯାଇଛି। କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହେଇନି। ଆଉ ଏମିତି ସବୁ ଚାଲିଛି ଆଉ।